100 ବର୍ଷ ପୂର୍ତ୍ତି ପର୍ଯ୍ୟନ୍ତ ଦେଶବାସୀ, ଦେଶ, ଦେଶର ସମୃଦ୍ଧି, ଦେଶର ବହୁବିଧ ବିକାଶ କ୍ଷେତ୍ରରେ ଯେଉଁ ନୂଆ ପର୍ବ ଆରମ୍ଭ ହୋଇଛି, ତାକୁ ପୃଥିବୀରେ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ କରିବାର ଏ ପ୍ରକ୍ରିୟା ଆଜିର ଅମୃତ ବେଳାରୁ ଆରମ୍ଭ ହୋଇଛି। ଏହାକୁ ଏଥିପାଇଁ ଦେଶବାସୀଙ୍କୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ଏ 25 ବର୍ଷ ଭିତରେ ସମଗ୍ର ଦୁନିଆରେ ସବୁ ପ୍ରକାରର କ୍ଷେତ୍ରରେ ଦେଶ ଶିକ୍ଷା, କ୍ରୀଡ଼ା, କୃଷି, ଔଦ୍ୟୋଗିକ ବିକାଶ, ପ୍ରତିରକ୍ଷାର ଯେଉଁ ଦୃଢ଼ତା, ଏସବୁ କ୍ଷେତ୍ରରେ ଦେଶ ଉତ୍କର୍ଷରେ ପହଞ୍ଚିବ ଏବଂ ସେ ଉତ୍କର୍ଷତାରେ 14 ଲକ୍ଷ କେନ୍ଦ୍ରାପଡ଼ିଆ ଭାଗିଦାର ହେବେ। ତାଙ୍କ ଅଞ୍ଚଳର ବିକାଶ ଗଲା ଦିନର ଅଭାବକୁ ପୋତି ପୂରଣ କରି ପୁଣି ଦେଶର ପ୍ରଗତିର ଦୌଡ଼ରେ ସେମାନେ ସହଭାଗୀ ହେବେ, ଆଗରେ ଦୌଡ଼ିବେ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଭିତରେ କେନ୍ଦ୍ରାପଡ଼ାକୁ ନେଇ ଯେଉଁ ଚିତ୍ର ଅଛି, ଯେଉଁ ଛବି ଅଛି, ସେ ଛବି ସହିତ ବିକାଶର ଶ୍ରେଷ୍ଠତା ଯୋଡ଼ି ହେବ। ଇଏ ଆଜିର ଅମୃତ ମହୋତ୍ସବ କେନ୍ଦ୍ରାପଡ଼ା ମାଟିରେ ଏ କମଲ ଭବନ ଭିତରେ ଆଜି ଏକତ୍ରିତ ହେଇଥିବା ବନ୍ଧୁମାନଙ୍କର ସ୍ୱପ୍ନ, ଆଗାମୀ ଦିନରେ ତାକୁ ଏ ସାଧନାକୁ ସିଦ୍ଧିରେ।